ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏକ ଆଇକନିକ ସପ୍ତାହ ବ୍ୟାଙ୍କମାନେ 6 ଜୁନରୁ 12 ଜୁନ 2022 ତାରିଖ ଯାଏ ପାଳନ କରିଆସୁଛନ୍ତି। ଏହି ଅବସରରେ ସ୍ଥାନୀୟ କୃଷ୍ଣଚନ୍ଦ୍ର ନଗର ଭବନଠାରେ ଏକ ଋଣ ସଂଯୋଗୀକରଣ ମେଳା, ଆର୍ଥିକ ସାକ୍ଷରତା ଏବଂ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ବୀମା, ପେନ୍ସନ୍ ସମ୍ବନ୍ଧରେ ବିସ୍ତୃତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଗ୍ରଣୀ ଶାଖା ପକ୍ଷରୁ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଏଲ୍ଡିଏମ୍ ଶ୍ରୀ ଧୀରେନ୍ଦ୍ର ବିହାରୀ ପରିଚାଳନା କରିଥିଲେ। ଏହି ବିତରଣ ମେଳାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର, ଜିଲ୍ଲାପାଳ, ରାୟଗଡ଼ ଯୋଗଦାନ କରି ହିତାଧିକାରୀମାନଙ୍କୁ ମଞ୍ଜୁର ଅର୍ଥ ସଠିକ୍ ଯୋଜନା କରି ତାହାର ବିନିଯୋଗ ଉପରେ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଭାବେ ପିଡି ଡିଆରଡିଏ ରାୟଗଡ଼ ଶ୍ରୀ ରବି ନାରାୟଣ ତ୍ରିପାଠୀ, ନଗରପାଳ ମହେଶ ପଟ୍ଟନାୟକ, ଆଞ୍ଚଳିକ ଶିଳ୍ପ କେନ୍ଦ୍ରର ଆଇପିଓ ସବ୍ୟସାଚୀ ସାହୁ, ସିଡିଭିଓ ଡମ୍ବରୁଧର ସାମଲ, ଡିଡିଏଚ୍ ପତିତପାବନ ସାମନ୍ତରାୟ, ଡିଡିଏମ୍ ନାବାର୍ଡ ସନ୍ତୋଷ କୁମାର ସାମଲ, ଏସ୍ବିଆଇ ଆର୍ଏସ୍ଇଟିର ନିର୍ଦ୍ଦେଶକ ସରୋଜକାନ୍ତ ଗୋଷ୍ଠୀ, ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଶ୍ରୀଯୁକ୍ତ ଅସୀମ ପାତ୍ର ପ୍ରମୁଖ ଆର୍ଏସ୍ସି ଏସ୍ବିଆଇ ମୁଖ୍ୟ ପ୍ରବନ୍ଧକ ଦେବଦାସ ଲିମା ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନଙ୍କ ହସ୍ତରେ ହିତାଧିକାରୀଙ୍କ ଋଣପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର 20ଟି ବ୍ୟାଙ୍କମାନଙ୍କ ପକ୍ଷରୁ 110 ହିତାଧିକାରୀଙ୍କୁ ସର୍ବମୋଟ 11.50 କୋଟି ଟଙ୍କାର ଋଣ ମଞ୍ଜୁରୀ ପତ୍ର ଦିଆଯାଇଛି। ସର୍ବଶେଷରେ ଏଲ୍ଡିଏମ୍ ଶ୍ରୀ ବିହାରୀ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।